ଚର୍ଚ୍ଚାରେ ଅଛି ଗୁପ୍ତ କୋଠରୀ ବା ସିକ୍ରେଟ୍ ଚେମ୍ବର। ତେବେ ପ୍ରଶ୍ନ ଉଠୁଛି, କ'ଣ ଅଟେ ଏହି ସିକ୍ରେଟ୍ ସେକ୍ସ ଚେମ୍ବର? କାହିଁକି ଏହା ସାଧାରଣ କୋଠରୀ ଠାରୁ ଭିନ୍ନ ଅଟେ? କ'ଣ ହୁଏ ଏହି ଗୁପ୍ତ କୋଠରୀ ଭିତରେ? କେଉଁଥିପାଇଁ ଏହାକୁ ଅନ୍ୟ କୋଠରୀ ଠାରୁ ଲୁଚେଇ କରି ରଖାଯାଏ? ମହାଲିଙ୍ଗ ଗାର୍ଲସ ହଷ୍ଟେଲ ଭିତରେ ରହିଛି ଏହି ଗୁପ୍ତ କୋଠରୀ। ଆଉ ଏହି ଗୁପ୍ତ କୋଠରୀ ନେଇ ଏବେ ଅନେକ ସାରା ଚର୍ଚ୍ଚା, ଲୋକଙ୍କ ମନରେ ଅନେକ କୌତୂହଳ ଆଉ ଅନେକ ପ୍ରଶ୍ନ। ତେବେ ରାଜା ମହାରାଜାଙ୍କଠୁ ଆରମ୍ଭ କରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ ସବୁବେଳେ ଅଏସ ଆରାମ ଆଉ ଶତ୍ରୁଙ୍କୁ ବୁବି ଟ୍ରାପ୍ ବା ହନି ଟ୍ରାପ୍ରେ ଫସାଇବା ପାଇଁ ତିଆରି କରାଯାଏ ଏହି ଗୁପ୍ତ କୋଠରୀ। ଅନେକ ସମୟରେ ବ୍ୟକ୍ତିଗତ ବ୍ୟବହାର ପାଇଁ ମଧ୍ୟ ତିଆରି ହୁଏ ଏହି ଗୁପ୍ତ କୋଠରୀ। ତେବେ ବର୍ତ୍ତମାନ ଏହି ଗୁପ୍ତ କୋଠରୀ ଚିନ୍ତା ବଢ଼ାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କ୍ଷମତାରେ ଥିବା ପ୍ରତିପତ୍ତିଶାଳୀ ଏବଂ ବଡ଼ ବଡ଼ ନେତାମାନଙ୍କର ସେକ୍ସ ଭିଡ଼ିଓ ତିଆରି କରିବା ପାଇଁ ଏହି ଗୁପ୍ତ କୋଠରୀର ବ୍ୟବହାର କରାଯାଉଥିଲା। ଏହି ଗୁପ୍ତ କୋଠରୀ ସାଧାରଣତଃ ଅନ୍ୟ କୋଠରୀମାନଙ୍କ ଠାରୁ ଦେଖିବାକୁ ଭିନ୍ନ। ଗୁପ୍ତ କୋଠରୀରେ ପ୍ରବେଶ କରିବାକୁ ହେଲେ ଦରକାର ପଡ଼ିଏ ଗୋଟିଏ ଗୁପ୍ତ ଚାବି, ଯେଉଁ ଚାବି କେବଳ କିଛିଟା ଲୋକଙ୍କ ପାଖରେ ହିଁ ଥାଏ। ଆଧୁନିକ ସମୟରେ ଏବେ ପାସୱାର୍ଡ ବ୍ୟବହାର କରାଯାଉଛି ଏହି ଇଲେକ୍ଟ୍ରୋନିକାଲି ଲକ୍ଡ ଗୁପ୍ତ କୋଠରୀକୁ ପ୍ରବେଶ କରିବାକୁ ହେଲେ। ତେବେ କିଭଳି ତିଆରି କରାଯାଏ ଏହି ଗୁପ୍ତ କୋଠରୀ? ସାଧାରଣତଃ ଏହି ଗୁପ୍ତ କୋଠରୀ ସାଉଣ୍ଡ ପ୍ରୁଫ୍ ରହିଥାଏ, ଅର୍ଥାତ୍ ଭିତରେ ଯାହା ବି ଶବ୍ଦ ହୁଏ କେହି ବି ଏହାକୁ ବାହାରକୁ ଶୁଣିପାରିବେ ନାହିଁ। ଏମିତିକି ଆଧୁନିକ ଯନ୍ତ୍ର ବି ବ୍ୟବହାର କଲେ ଭିତରର କୌଣସିଟି ବି ଶବ୍ଦ ବାହାରକୁ ଯାଇପାରିବ ନାହିଁ। ସାଧାରଣତଃ ଏହି ଗୁପ୍ତ କୋଠରୀରେ କୌଣସି ଝରକାର ବ୍ୟବହାର ହୁଏ ନାହିଁ। ଯଦି ବି କେହି ଗୁପ୍ତ କୋଠରୀ ତିଆରି କରିଥାଏ, ତେବେ ଏଥିରେ ୱାନ୍ ୱେ ୱାଚିଂ ବା ୱାନ୍ ୱେ ଭ୍ୟୁର ଗ୍ଲାସ୍ ହିଁ ଥାଏ, ଯେଉଁଥିରେ ଭିତର ଲୋକ ବାହାର ଦୃଶ୍ୟ ଦେଖିପାରିବ, କିନ୍ତୁ ବାହାର ଲୋକ ଭିତର ଦୃଶ୍ୟ ଦେଖିପାରିବ ନାହିଁ। ଏହି ଗୁପ୍ତ କୋଠରୀ ଭିତରେ ଭରି ରହିଥାଏ ଯୌନ ଉତ୍ତେଜନାର ବିଷୟର ସବୁକିଛି। ଲାଇଟ୍ ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରି ଖଟ କିଭଳି ଭାବରେ ଏଠାରେ ବାସ୍ନା ହେବ, ତା ସହିତ ରୁମ୍ର ଟେମ୍ପରେଚରଠୁ ଆରମ୍ଭ କରି ବାଥରୁମ୍ର ୱାଟର ଟେମ୍ପରେଚର ସବୁକିଛି ଧ୍ୟାନ ଦେଇ କରାଯାଏ। ଏହି ରୁମ୍ ଭିତରେ ବ୍ୟବହାର ହେଉଥିବା ଖଟ ଅନ୍ୟ ସବୁଠାରୁ ଭିନ୍ନ। ଅନେକ ସମୟରେ ଭିନ୍ନ ଭିନ୍ନ ଆକୃତିର ଟେବୁଲ ଚେୟାର ମଧ୍ୟ ବ୍ୟବହାର କରାଯାଏ, ଯେଉଁଥିରେ ପରସ୍ପରକୁ ବାନ୍ଧି କରି ଅନେକ ସାରା କାମ କ୍ରୀଡ଼ାର ମଜା ବି ଉଠାନ୍ତି ଏଠାରେ ରହୁଥିବା ଲୋକମାନେ। କେବଳ ସେତିକି ନୁହେଁ, ଗୁପ୍ତ କୋଠରୀ ଭିତରେ ଲାଗିଥାଏ ଅନେକ ସାରା ବଡ଼ ବଡ଼ ଗ୍ଲାସ୍, ଯେଉଁଥିରେ କାମନାକୁ ଉପଭୋଗ କରୁଥିବା ବ୍ୟକ୍ତି ନିଜକୁ ମଧ୍ୟ ଏହି ବଡ଼ ବଡ଼ ଦର୍ପଣରେ ଦେଖିପାରେ। ଆଉ ତା ସହିତ ଏହି ରୁମ୍ରେ ଯୌନ ଉତ୍ତେଜନାର ସବୁ ସାମଗ୍ରୀ ଭରି ହୋଇ ରହିଥାଏ। କେବଳ ଭାରତରେ ନୁହେଁ, ଏହି କନସେପ୍ଟଟି ବିଦେଶରେ ମଧ୍ୟ ବହୁତ ପ୍ରଚଳିତ। ଆମେରିକା, ୟୁକେ, ତା ସହିତ ନେଦରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ, ଅନେକ ସାରା ବ୍ୟକ୍ତିଗତ ଲୋକ ଏଭଳି ଗୁପ୍ତ କୋଠରୀ ତିଆରି କରିଥାନ୍ତି, ଯାହା ଭିତରେ ନିଜ ଯୌନ ଆକାଂକ୍ଷାକୁ ଚରିତାର୍ଥ କରନ୍ତି। ଏବଂ ଏହା ବେଳେବେଳେ ଯଦି କୌଣସି ଲୋକଙ୍କର ଜୀବନ ବା ପ୍ରାଣହାନି ବି ହୁଏ, ତେବେ କାହାକୁ ବି ଜଣାପଡ଼େନି ଏହା ଭିତରେ କାହାର ମୃତ୍ୟୁ ହୋଇଯାଇଛି ବୋଲି, କାରଣ ଏହା ଏତେ ସମ୍ବେଦନଶୀଳତା ଏବଂ ଏତେ ଗୁପ୍ତ ଭାବେ ତିଆରି କରାଯାଇଥାଏ ଯେ ଏହାକୁ କେହି ବି ଠଉରେଇ ପାରନ୍ତିନି, କାରଣ ସାଧାରଣତଃ ଏହା ଅନ୍ୟମାନଙ୍କ ଦୃଷ୍ଟି ଆଢ଼ୁଆଳରେ ଲୁଚି କରିଥାଏ। ତେବେ ପ୍ରଶ୍ନ ଉଠୁଛି, ଏଭଳି ଏକ ଗୁପ୍ତ କୋଠରୀ ରହିଛି କି ମହାଲିଙ୍ଗ ଗାର୍ଲସ ହଷ୍ଟେଲ ଭିତରେ, ଯାହାକୁ ନେଇ ଏବେ ଗଣମାଧ୍ୟମଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ମଧ୍ୟରେ କଥାବାର୍ତ୍ତା ଏବଂ ଅନେକ ଆଲୋଚନା। ତେବେ ପୋଲିସ ଏହା ଭିତରେ ଏପର୍ଯ୍ୟନ୍ତ ଯାଇ କାହିଁ ପଶିନି? ଯଦି ଏହା ଭିତରେ ଗୁପ୍ତ କୋଠରୀ ଅଛି, ପୋଲିସ ମାନୁଛି ପରୋକ୍ଷରେ, କିନ୍ତୁ କାହିଁକି ଏହାକୁ ସାମ୍ନାକୁ ଆଣୁନି? ତେବେ ଗୁପ୍ତ କୋଠରୀର ରାଜ କ'ଣ, ତାହା ନିଶ୍ଚିତ ପୋଲିସ ହିଁ ଉନ୍ମୋଚନ କରିପାରିବ। Bureau report, Odisha Bhaskar.